ହାଇଟେକ ବିଜ୍ଞାନ ଓ ବାଣିଜ୍ୟ ମହାବିଦ୍ୟାଳୟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 155ତମ ଜନ୍ମ ଉତ୍ସବ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର 120ତମ ଜନ୍ମ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡାକରାରେ ଗତକାଲି ଅକ୍ଟୋବର 1 ତାରିଖରେ ବିଦ୍ୟାର୍ଥୀମାନେ ମହାବିଦ୍ୟାଳୟରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରି ଅଳିଆ ଆବର୍ଜନା ସଫା କରିଥିବା ବେଳେ ଏହି ବାର୍ତ୍ତା ପ୍ରତିଟି ବିଦ୍ୟାଳୟର ବିଦ୍ୟାର୍ଥୀମାନେ ସେମାନଙ୍କ ପରିବାର ମାଧ୍ୟମରେ ସାରା ଦେଶବାସୀକୁ ପ୍ରଭାବିତ କରିବା ପାଇଁ ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ସାହୁ ବିଦ୍ୟାର୍ଥୀମାନଙ୍କୁ ଆହ୍ୱାନ ଦେଇଥିଲେ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀରେ ଅକ୍ଟୋବର 2 ବିଶ୍ୱବାସୀ ମହାତ୍ମା ଗାନ୍ଧୀଙ୍କୁ ପୁନର୍ବାର ମନେ ପକାଇଛନ୍ତି। ଗାନ୍ଧୀଙ୍କର ବିଚାରଧାରା ଏକବିଂଶ ଶତାବ୍ଦୀରେ ପ୍ରତିଟି ଜୀବନକୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରଭାବିତ କରି ରଖିଛି। ହାଇଟେକ ବିଜ୍ଞାନ ଓ ବାଣିଜ୍ୟ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନର ଅଧ୍ୟାପକ ତଥା କଳାକାର ବେଦବ୍ରହ୍ମା ଦାସ ବିଦ୍ୟାର୍ଥୀମାନଙ୍କୁ ସୂଚନା ଦେଇ କହିଥିଲେ ଯେ ଗାନ୍ଧୀଙ୍କର ବିଚାରଧାରା, ଗାନ୍ଧୀଙ୍କର ଜୀବନ ଏବଂ ଗାନ୍ଧୀଙ୍କର ଚିନ୍ତାଧାରା ପ୍ରତିଟି ଯୁବ ସମାଜ ଏବଂ ବିଦ୍ୟାର୍ଥୀମାନଙ୍କ ଜୀବନରେ ଏକ ନୂତନ ବାର୍ତ୍ତା ଦେଇଛି ଏବଂ ଏହାକୁ ମାନି ଚଳିଲେ ବିଦ୍ୟାର୍ଥୀମାନେ ତାଙ୍କ ଜୀବନରେ ଉଚ୍ଚ ସୋପାନକୁ ଯାଇପାରିବେ। କମ୍ପ୍ୟୁଟର ବିଭାଗର ଅଧ୍ୟାପକ ବିପ୍ଳବ ଦାସ ବିଦ୍ୟାର୍ଥୀମାନଙ୍କର ଜୀବନକୁ ଶୃଙ୍ଖଳିତ ଏବଂ ପଠନ ଉପାଧ୍ୟାୟ କରିବା ପାଇଁ ବିଦ୍ୟାର୍ଥୀମାନେ ଗାନ୍ଧୀଙ୍କର ପ୍ରତିଟି ଜୀବନର ଧାରାକୁ ପାଠ କରିବା ଉଚିତ ବୋଲି ଦର୍ଶାଇଥିଲେ। ଶତାଧିକ ବିଦ୍ୟାର୍ଥୀମାନେ ଗାନ୍ଧୀଙ୍କର ପ୍ରିୟ ଭଜନ ରଘୁପତି ରାଘବ ରାଜାରାମ ଏବଂ ବୈଷ୍ଣବ ଜନେ ଗାନ କରି ଗାନ୍ଧୀଙ୍କୁ ପୁଷ୍ପ ଅର୍ଘ୍ୟ ପ୍ରଦାନ କରିଥିଲେ। କମ୍ପ୍ୟୁଟର ଅଧ୍ୟାପକ ବିପ୍ଳବ ଦାସ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିବା ବେଳେ ବିଦ୍ୟାର୍ଥୀମାନେ ଆଗାମୀ ଦିନରେ ଗାନ୍ଧୀଙ୍କର ବିଚାରଧାରା ଏବଂ ଶାସ୍ତ୍ରୀଜୀଙ୍କର ଚିନ୍ତାଧାରାକୁ ଜୀବନରେ ଲଗାଇ ଜଣେ ସୁନାଗରିକ ହେବାକୁ ଆହ୍ୱାନ ଦେଇଥିଲେ।